ଅଧ୍ୟାପିକାଙ୍କୁ ସୁରକ୍ଷା ଆମ ଦାବି। ଅଧ୍ୟକ୍ଷଙ୍କ ବହିଷ୍କାର ଆମ ଦାବି।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଆନ୍ଦୋଳନ। ଘଟଣାରୁ ପ୍ରକାଶ ଯେ ପୂର୍ବରୁ କଲେଜର ଅଧ୍ୟକ୍ଷ ସେହି କଲେଜର ଜଣେ ଅଧ୍ୟାପିକାଙ୍କୁ ଅସଦାଚରଣ ଭଳି ଏକ ସଙ୍ଗୀନ ଅଭିଯୋଗର ଖବର ପ୍ରକାଶ ପାଇଥିଲା। ବଡମ୍ବା ପୋଲିସ ପକ୍ଷରୁ ଅଧ୍ୟକ୍ଷ ଏବଂ ଅଧ୍ୟାପିକାଙ୍କୁ ପଚରାଉଚରା କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଥିଲା। ଆଲୋଚନା ସଫଳ ନ ହେବାରୁ ଆଜି ବଡମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ସମ୍ମୁଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଦେଖିବାକୁ ମିଳିଥିଲା। କଲେଜ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। 7 ଦିନ ମଧ୍ୟରେ ଅଭିଯୋଗର ତଦନ୍ତ କରାଯାଇ କଲେଜ ଅଧ୍ୟକ୍ଷଙ୍କୁ ବହିଷ୍କାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ। ଅପରପକ୍ଷେ ଏପରି ଆନ୍ଦୋଳନ ଭିତ୍ତିହୀନ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ବଡମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।